ଗଞ୍ଜାମବାସୀଙ୍କ ଚିନ୍ତା ବଢ଼ାଇଛି କୂଳ ଖାଇବା, କେତେବେଳେ ସମୁଦ୍ର ଆଉ କେତେବେଳେ ନଦୀ। ବର୍ତ୍ତମାନ ଆମେ ଅଛୁ ପୋଟଲାମପୁର ନଦୀବନ୍ଧ ଉପରେ। ଆଉ ପୋଟଲାମପୁର ନଦୀବନ୍ଧରେ ବେଆଇନ ବାଲି ଚାଲାଣ ଯୋଗୁଁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ ପୋଟଲାମପୁରର ନଦୀ ରହିଛି ତାହା ଗୋଟିଏ ସାଇଡ଼୍ କୂଳ ଖାଉଛି, ଯାହାଫଳରେ କି ସେଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ କହିବା କିମ୍ବା ଯେଉଁ ଠିକାଦାରଙ୍କ ତରଫରୁ ଜୋରସୋରିଆ ଭାବେ ସେଠାରେ ଯେଉଁ ପଥର ବନ୍ଧ ନିର୍ମାଣ କରିବା ବଦଳରେ ସେଠାରେ ବାଲି ବସ୍ତା ପକାଯାଇ ନଦୀର ଯେଉଁ ସ୍ରୋତ ଆସୁଛି ତାକୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି। କାହିଁକିନା ଆଉ 10 ଫୁଟ ପାଣି ଗଲା ପରେ ସିଧାସଳଖ ଭାବେ ପୋଟଲାମପୁର ଗାଁ ଗୋଟେ ସାଇଡ଼୍ରେ ଭାସିଯିବାର ସମ୍ଭାବନା ଅଛି ଏବଂ ନଦୀବନ୍ଧ ଭାଙ୍ଗିବାର ମଧ୍ୟ ସମ୍ଭାବନା ଅଛି। ଆମ ସହିତ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ ରହିଥିଲା, କ'ଣ ପାଇଁ ଏମିତି କୂଳ ଖାଉଛି?
ସାର୍, ଏବେ ତ କାମ ବ୍ୟାରେଜ କାମ 3-4 ବର୍ଷ ହେଲା ଲାଗିଛି। ବହୁତ ନିମ୍ନମାନର କାମ, ବହୁତ ଖରାପ କାମ ହେଉଛି। କୌଣସି ଲୋକର କଥା ସେମାନେ ରଖୁନାହାନ୍ତି। ଯିଏ ଆସି ଅଭିଯୋଗ କଲା ତାକୁ ନାଲି ଆଖି ଦେଖାଉଛନ୍ତି, ଯାହାଫଳରେ ଆମେ ଭୟରେ କିଛି କହିପାରୁନୁ। ସେମାନେ ଭିତରେ ଗୁଣ୍ଡା ସବୁ ଅଛନ୍ତି, ଆମକୁ ମାରିଦେବାର ମଧ୍ୟ ଧମକ ଦେଉଛନ୍ତି। ସାର୍, ଅସୁବିଧା ଯେତେବେଳେ ପାଣି ଆସିଲା, ଆମେ ସେ ବ୍ୟାରେଜର ଯିଏମାନେ ଦାୟିତ୍ୱରେ ଥିଲେ ସେମାନଙ୍କୁ କହିଲୁ ପାଣି ବର୍ତ୍ତମାନ ବଢ଼ିଲାଣି, ଆପଣ ସେପଟ ସାଇଡ଼୍ ପାଣି ଛାଡ଼ନ୍ତୁ, ଏପଟେ ଛାଡ଼ୁନାହାନ୍ତି, ଯାହାଫଳରେ ଏ ଧୋଇ ହେଇଯିବ। ଆମ କଥା ସେ ଶୁଣିଲେନି, ଏପଟେ ପାଣି ଛାଡ଼ୁ ଆମର ପ୍ରାୟ 40 ଫୁଟ ଘାଇ ଖାଇଗଲା, ପ୍ରାୟ ଗଛ 50-100 ଗଛ, ବଡ଼ ବଡ଼ ବରଗଛ ଧୋଇ ହେଇଗଲା। ଧୋଇ ହେଲା ପରେ ବି ସେମାନେ ଶୁଣିନଥିଲେ। ତାପରେ ଆପଣମାନେ ମିଡ଼ିଆ ଫିଡ଼ିଆ ଆସିବା ଯୋଗୁଁ ଏବେ ତରବରିଆ ଭାବେ ବାଲି ଅଖା ବନ୍ଧେଇକିରି ଏସବୁ କାମ କରୁଛନ୍ତି। ଏ ଯେଉଁ ପୁରୁଣା ଘାଇଟାକୁ ଜେସିବି ଲଗା ହେଇଛି, ସେଇଠି ଦେଖନ୍ତୁ, ପୁରୁଣା ଘାଇକି ଲେବଲ ମାରିକିରି ପୁଣି ଆଉ ଥରେ 10 ଫୁଟ 20 ଫୁଟ ନେଉଛନ୍ତି। କୌଣସି ମାଟି ଆଣୁନାହାନ୍ତି କିଛି, ଏ ମାଟିଟାକୁ ଥଳେଇକିରି କାମ କରୁଛନ୍ତି।
ଏଇଟା ଆମର ରୟତି ଜମି, ଏସବୁ ଉପରେ ଘାଇ ପୁରୁଣା ମାଟି ପକେଇକିରି ଜମି ହଡ଼ପ କରିବା ଦରକାର ନଥିଲା। ଏଇଟାକୁ ସେମାନେ ବାହାରୁ ମାଟି ଆଣିକିରି ପଥର ପେଚିଂ କରି କଂକ୍ରିଟ୍ ୱାଲ୍ କରିକିରି ଭଲ କାମ ଟିକେ କରିବାର ଥିଲା। କିନ୍ତୁ ଏମାନେ ଯେଉଁ ଭୁଲଟା କରିଛନ୍ତି, ସେ ଭୁଲଟାକୁ ଘୋଡ଼େଇବା ପାଇଁ ମନ ଇଚ୍ଛା କାମ କରିଛନ୍ତି। ମାନେ ଏ ଯେଉଁ ଆପଣ ଯେଉଁ କାମ ଦେଖୁଥିବେ, କାମ ହେଉଛି ଆମର ଡ୍ୟାମ୍ କାମ। ସେ ଡ୍ୟାମ୍ କାମ ପାଇଁ ଆଗରୁ ଏମାନେ ପ୍ରୋଟେକ୍ସନ୍ ପାଇଁ କଂକ୍ରିଟ୍ ୱାଲ୍ ସହିତ ପଥର ପେଚିଂ କରି ଷ୍ଟିଲ୍ ଜାଲି ଦେବା କଥା। ଆମେ ଆଗରୁ ବି ଜଣେଇଥିଲୁ ତାଙ୍କ ପ୍ରଶାସନକୁ, ସେମାନେ ଶୁଣିନଥିଲେ। ବାଲି ତ ବହୁତ ମାତ୍ରାରେ ଚୋରି କରୁଛନ୍ତି, ଚାଲାଣ କରୁଛନ୍ତି, ଏଇଠି ୟୁଜ୍ କରୁଛନ୍ତି, ପ୍ଲସ୍ ବାହାର ପ୍ରୋଜେକ୍ଟ ବି ନେଇକିରି ୟୁଜ୍ କରୁଛନ୍ତି।
କମ୍ ହେଲେ ଦେଖନ୍ତୁ, ଏବେ ଦେଖନ୍ତୁ ତାଙ୍କର ନିଜ ଜାଗା ଏସବୁ, କିନ୍ତୁ ତାଙ୍କେ ଏବେ ତାଙ୍କ ମନ ଇଚ୍ଛାରେ କାହାକୁ ବିନା ପରମିସନରେ ତାଙ୍କେ ସେଇଠି ଯଦି ଭାଙ୍ଗିଗଲା, ପୁଣି 20 ଫୁଟ ପଛକୁ ଆସିକିରି ତାଙ୍କ ମାଟି ତାଙ୍କ ପକେଇକିରି ତାଙ୍କେ ରାସ୍ତା କରୁଛନ୍ତି।
ଆଉ ନଦୀବନ୍ଧର କଥା କହିବା ତାହେଲେ କ'ଣ ଦେଖୁଛନ୍ତି କେମିତି?
ଦେଖନ୍ତୁ, ଆପଣ ତ ନିଜେ ସବୁ ଦେଖୁଛନ୍ତି, ଏ କଂକ୍ରିଟ୍ ମାନେ ଆମର ପ୍ରୋଜେକ୍ଟ ଆରମ୍ଭ ପୂର୍ବରୁ ତାଙ୍କେ ଏସବୁ ସେଭ୍ କରିକିରି କଂକ୍ରିଟ୍ ସବୁ କରିକିରି ତାଙ୍କେ କାମ କରିବାର ଥିଲା। ତାଙ୍କେ ଏସବୁ ବାଲି ବସ୍ତାରେ ସମୁଦ୍ର ପାଣି, ନଦୀ ପାଣି ଏଇଠି ଆସିକିରି ମିଶୁଛି। ଏ ବାଲି ବସ୍ତାରେ ଆପଣ ମାନେ ଭାବି ପାରୁଛନ୍ତି ଏସବୁ ରହିପାରିବ କିଛି?
ଭାବରେ ଗ୍ରାମବାସୀ କେତେ ଭୟଭୀତ ହେଇକି?
ଗ୍ରାମବାସୀ ତ ଆଉ ଏ ନଦୀଠୁ ତ ଗାଁ ସବୁ 100 ମିଟରରେ ରହିଛି, ତ ଆପଣ ନିଜେ ଜାଣିପାରୁଥିବେ କେତେ ଲୋକ ମାନେ ଭୟଭୀତ ରହୁଛନ୍ତି। ମାନେ ଏତେ ମାନେ ପାଣି ଆସୁଛି, ଦେଖନ୍ତୁ କେତେ ମାନେ ଖାଲ ହେଇକିରି ମାନେ ତାର କିଛି ରାତିରେ ପୁଣି ଆଉଥରେ ସିଏ ଅଧିକ ଅଧିକ ହେଇକିରି ପାଣି ଆସିଥାଉଛି।
ଗ୍ରାମବାସୀମାନଙ୍କ କହିବା କଥା ହେଉଛି ବେଆଇନ ବାଲି ଚାଲାଣ ଓ ଠିକାଦାରଙ୍କ ମନମାନି ଯୋଗୁଁ ଏଠାରେ ନଦୀ ଆସି ଗାଁରେ ପଶିବାକୁ ବସିଲାଣି। ଛତ୍ରପୁରରୁ ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।